ପାକିସ୍ତାନ ପୁଲୱାମା ଠାରେ ହମଲା ପରେ ବା ଆକ୍ରମଣ ପରେ ଭାରତୀୟମାନେ ବର୍ତ୍ତମାନ ପୁରା ତାତିକି ଅଛନ୍ତି। କହୁଛନ୍ତି ପାକିସ୍ତାନକୁ ବିଶ୍ୱ ମାନଚିତ୍ରରୁ ସମୂଳେ ନାଶ କରିଦେବା ଉଚିତ। ତେବେ ଆଜି ମୁଁ ଆରି ଉପରେ ବହୁତ ଗୁଡ଼ିଏ ଡାଟା ବା ତଥ୍ୟ ନେଇକି ଆସିଛି ଯେ ଭାରତ ଆଉ ପାକିସ୍ତାନ ଭିତରେ କେଉଁ କେଉଁ ଜିନିଷ କାହାର କେତେ ଅଧିକ ଅଛି, ଯେପରି ସୈନ୍ୟବଳ ହେଉ, ଆପଣଙ୍କର ଜିଡିପି, ଅର୍ଥନୈତିକ ସ୍ତରରେ କିଏ କେତେ ଉନ୍ନତ, ସବୁ ଆଜି ଆପଣଙ୍କୁ ମୁଁ ଟୋଟାଲ ଦେଖେଇବି କାହାର କେତେ ଅଧିକ ପାୱାର ଆଉ କାହାର କେତେ କମ୍ ପାୱାର। ତେବେ ଯଦି ଆପଣମାନେ ଏମିତି ଆଗକୁ ମଧ୍ୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଗୋଟେ ଘଣ୍ଟି ଆଇକନ୍ ଆସୁଥିବ, ତାକୁ ପ୍ରଥମେ ଦବାଇ ଦିଅନ୍ତୁ। ତେବେ ପ୍ରତିଶୋଧ ନିଆଁରେ ପାକିସ୍ତାନକୁ ସମ୍ପୂର୍ଣ୍ଣ ରୂପେ ଛାରଖାର କରିଦେବାକୁ ସାଧାରଣରେ ମତ ପ୍ରକାଶ ପାଉଛି ଆଉ ସର୍ଜିକାଲ ଷ୍ଟ୍ରାଇକ୍ ନ କରି ସମ୍ପୂର୍ଣ୍ଣ ଯୁଦ୍ଧ ଘୋଷଣା କରିବାକୁ ସାଧାରଣ ଲୋକଟିଏ ବି ଆଶା ପୋଷଣ କରୁଛି। ତେବେ ଯୁଦ୍ଧର ପରିମାଣ କ'ଣ ହେବ, ସେଥିପାଇଁ କେହି ସାମାନ୍ୟ ବି ଚିନ୍ତା କରୁନାହାନ୍ତି। ତେବେ ଚାଲନ୍ତୁ ଦେଖିବା ଆଜିର ଏହି ଡାଟାରେ କ'ଣ ରହିଛି ମୁଖ୍ୟ ଜିନିଷ, ଯାହାକି ଆପଣମାନେ ହିଁ ଜାଣିପାରିବେ କାହାଠୁ କିଏ ବେଶୀ ଶକ୍ତିଶାଳୀ ବା କମ୍ ଶକ୍ତିଶାଳୀ। ତେବେ ପ୍ରଥମେ ଦେଖିବା ଆପଣଙ୍କର ଜନସଂଖ୍ୟା, ଓକେ, ଯେଉଁଟାକି ମୁଖ୍ୟତଃ ନିହାତି ଭାବେ ଆପଣମାନେ ଜାଣିବା କଥା। ତେବେ ଯଦି ଦେଖିବା, ଭାରତ ଜନସଂଖ୍ୟା ବର୍ତ୍ତମାନ 127 କୋଟି ଉପରେ ଆଉ ଆପଣଙ୍କର ପାକିସ୍ତାନ ଜନସଂଖ୍ୟା ପାଖାପାଖି 19 କୋଟି। ଓକେ, ପାକିସ୍ତାନର ଜନସଂଖ୍ୟା 19 କୋଟି। ଆପଣମାନେ ଯେମିତିକି ଯଦି ଜାଣିନଥିବେ, ମୁଁ କହିଦେଉଛି। ଏଇଟା ତ ଗଲା ଜନସଂଖ୍ୟା କଥା। ଏବେ ଦେଖିବା ଆମର ଆର୍ମି ପାୱାର କେତେ ବା ସୈନ୍ୟବଳ କେତେ। ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଇଣ୍ଡିଆରେ 13,62,000 ଉପରକୁ, ଓକେ, 13,62,000 ଉପରକୁ ଆକ୍ଟିଭ ଆର୍ମି ଅଛନ୍ତି, ଯେବେକି ପାକିସ୍ତାନରେ ମାତ୍ର 6,37,000 ଅଛନ୍ତି। ଯଦି ରିଜର୍ଭ କମ୍ପୋନେଣ୍ଟ ଦେଖିବା ଆର୍ମିଙ୍କର, ତେବେ 28,44,750 ଅଛନ୍ତି ଆଉ ପାକିସ୍ତାନରେ ମାତ୍ର 2,82,000। ମାନେ ଅଲ୍ ଓଭର ଯଦି ଆମେ ଆର୍ମିର ପାୱାର ଦେଖିବା ଆମେ, ତେବେ ଟୋଟାଲ ଇଣ୍ଡିଆରେ 42,07,250 ଆର୍ମି ଅଛନ୍ତି ଆଉ ପାକିସ୍ତାନରେ ମାତ୍ର 9,19,000 ଅଛନ୍ତି। ତେବେ ଆପରେ ଆସିବା ଆମେ ବାୟୁସେନାକୁ। କାହାର ବାୟୁସେନା କେତେ ଷ୍ଟ୍ରଙ୍ଗ? ଦେଖନ୍ତୁ, ଭାରତ ପାଖରେ ଅବିକା ଯଦି ଦେଖିବା 2102ଟି ବିମାନ ଅଛି, ଯୁଦ୍ଧ ବିମାନ। ତା ଭିତରେ ଆପଣଙ୍କର ପାକିସ୍ତାନର ଅଛି ମାତ୍ର, ଭାରତର 2122ଟି, 2102ଟି, ପାକିସ୍ତାନର ଅଛି ମାତ୍ର 951ଟି। ଯଦି ଫାଇଟର ଏୟାରକ୍ରାଫ୍ଟ ଦେଖିବା, ଭାରତର ଅଛି 676, ପାକିସ୍ତାନର 301। ଆଟାକ୍ ଏୟାରକ୍ରାଫ୍ଟ ଦେଖିବା, ମାନେ ଯେଉଁମାନେ ଆଟାକ୍ କରନ୍ତି, ଭାରତର ଅଛି 809, ପାକିସ୍ତାନର 394। ଆଉ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ଦେଖିବା, ମାନେ ଯେଉଁ ଏୟାରକ୍ରାଫ୍ଟ ଦ୍ୱାରା ସୈନ୍ୟମାନେ ବୁହା ହୁଅନ୍ତି ବା ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଆନ୍ତି, ତେବେ ଭାରତରେ ଅଛି 857, ପାକିସ୍ତାନରେ 261। ଆଉ ଟ୍ରେନର ଏୟାରକ୍ରାଫ୍ଟ ଦେଖିବା ତାହେଲେ 323 ଭାରତର, 190 ପାକିସ୍ତାନର। ଏଇଠୁ ଆପଣମାନେ ଜାଣିପାରୁଥିବେ କାହାର କେତେ ଅଧିକ ପାୱାର। ହେଲିକପ୍ଟର ମଧ୍ୟ ଦେଖିବା, ଭାରତରେ ଟୋଟାଲ 666 ଆଟାକ୍ ହେଲିକପ୍ଟର ଅଛନ୍ତି, ପାକିସ୍ତାନରେ ଅଛି ମାତ୍ର 316ଟି। ତାପରେ ଦେଖିବା ଟ୍ୟାଙ୍କ, କାହା ପାଖରେ ଟ୍ୟାଙ୍କର ବଳ ଅଧିକ। ଭାରତରେ ଟୋଟାଲ ଅଛି 4426ଟି ଟ୍ୟାଙ୍କ ଆଉ ପାକିସ୍ତାନ ପାଖରେ ଅଛି 2924ଟି ଟ୍ୟାଙ୍କ। ତେବେ ପ୍ରଥମେ ଯେଉଁ ଟ୍ୟାଙ୍କ ଆସିବ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁ ଟ୍ୟାଙ୍କ ଗୁଡ଼ିକର ଯୁଦ୍ଧ ହୁଏ, ଯେଉଁଟାକି କୁହନ୍ତି ଆର୍ମୋଡ ଫାଇଟିଂ ଭେହିକିଲ୍ସ, ଭାରତ ପାଖରେ ଅଛି 6704ଟି, ପାକିସ୍ତାନ ପାଖରେ ଅଛି ଆପଣଙ୍କର ମାତ୍ର 2828ଟି। ତାପରେ ସେଲ୍ଫ ପ୍ରପେଲ୍ଡ ଆର୍ଟିଲେରୀ ଯଦି ଆପଣ ଦେଖିବେ, ଭାରତ ପାଖରେ ଅଛି 290, ପାକିସ୍ତାନ ପାଖରେ କିନ୍ତୁ ଟିକେ ଅଧିକ ଅଛି, 465ଟି। ତାପରେ ଦେଖିବା ରକେଟ୍ ଲଞ୍ଚର, ଭାରତ ପାଖରେ ଅଛି 292, ପାକିସ୍ତାନ ପାଖରେ ଅଛି 134। ଏଇଟା ତ ଗଲା ଟ୍ୟାଙ୍କ ଷ୍ଟ୍ରେନ୍ଥ। ଏବେ ଦେଖିବା ଯେଉଁ ଆମର ହେଲା ନେଭି। ଓକେ, ନେଭିରେ କେତେ କ'ଣ କାହାର ପାୱାର। ଦେଖନ୍ତୁ, ଭାରତ ପାଖରେ ଟୋଟାଲ ଯଦି ଦେଖିବା 295ଟି ଯୁଦ୍ଧ ଜାହାଜ ଅଛି, କିନ୍ତୁ ପାକିସ୍ତାନ ପାଖରେ ମାତ୍ର 197ଟି। ତା ଭିତରେ ଆପଣଙ୍କର ଭାରତରେ ଏୟାରକ୍ରାଫ୍ଟ କ୍ୟାରିୟର ଅଛି, ମାନେ ଯେଉଁଠି ସିଧାସଳଖ ଯେଉଁ ଜେଟ୍ ଆଉ ହେଲିକପ୍ଟର ମଧ୍ୟ ଲ୍ୟାଣ୍ଡ କରିପାରିବେ ପାଣିରେ, ତେବେ ସେଥିରେ ଗୋଟାଏ ଅଛି ଭାରତ ପାଖରେ, ପାକିସ୍ତାନ ପାଖରେ କିଛି ନାହିଁ। ସବମେରିନ୍ ବା ବୁଡ଼ା ଜାହାଜ ଯଦି ଦେଖିବା, ପାକିସ୍ତାନ ପାଖରେ ମାତ୍ର 8ଟି, ଭାରତ ପାଖରେ 15ଟି। ଆଉ ଯଦି ଡେଷ୍ଟ୍ରୟର ବା ଯୁଦ୍ଧ ଜାହାଜ ଦେଖିବା, ତେବେ ଭାରତ ପାଖରେ 11ଟି, ପାକିସ୍ତାନ ପାଖରେ ଶୂନ ଖମ୍ବ ଆଳୁ। ଆଉ ନ୍ୟୁକ୍ଲିୟର ୱାରହେଡ୍ ଯଦି ଦେଖିବା, ତେବେ ଭାରତ ପାଖରେ 110ଟି ଆଉ ପାକିସ୍ତାନ ପାଖରେ 140ଟି। ତେବେ ଏଇଟା ତ ଗଲା ଡାଟା ବା ତଥ୍ୟ, କାହାର କେତେ ପାୱାର ଆପଣମାନେ ନିଜେ ହିଁ ଟାଲି କରିପାରିବେ। ତେବେ ଏଇଠି ମୁଁ ଆପଣଙ୍କୁ କହିଦେଉଛି, ପାକିସ୍ତାନ ଯେତେ ଚେଷ୍ଟା କରୁନା କାହିଁକି, ଯେତେ ବି ଆତଙ୍କବାଦୀ ହମଲା କରୁନା କାହିଁକି, ଭାରତବାସୀ ସବୁବେଳେ ଏକ ହେଇକି ରହିବେ। ଆଉ ଏହାର ମୁହଁ ତୋଡ଼ ଜବାବ ପୁଲୱାମା ହମଲାର ଏମିତି ଦିଆଯିବ ଯେ ପାକିସ୍ତାନ ତା ଜୀବନରେ ଆଉ କେବେ ବି ଭାରତ ଉପରକୁ କୁଦୃଷ୍ଟିରେ ଅନେଇ ପାରିବନି। ଆଶା ଲାଗୁଛି ଆପଣଙ୍କୁ ଏଇ ଡାଟାଟି ଯେମିତି ହେଲେ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିଦେବେ, ସେୟାର କରିବାକୁ ଭୁଲନ୍ତୁନି। ଆଉ ଯେମିତି ହେଲେ କମେଣ୍ଟ କରନ୍ତୁ, ଆପଣଙ୍କୁ ଏଭଳି ଆଗକୁ କିଛି ଭିଡ଼ିଓ ଦରକାର କି? ଆଉ ଯେମିତି ହେଲେ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ ବଜାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।